ନମସ୍କାର ବନ୍ଧୁଗଣ, ନିଜକୁ ଦୁର୍ବଳ ବୋଲି ଭାବୁଥିବା ବ୍ୟକ୍ତି ମୋର ଏଇ ପାଞ୍ଚଟି କଥାକୁ ନିଶ୍ଚୟ ଶୁଣନ୍ତୁ। ସବୁବେଳେ ସେଇ ଲୋକମାନଙ୍କୁ ନିଜ ହୃଦୟରେ ସାଇତି ରଖିବେ ଆଜ୍ଞା, ଯେଉଁ ଲୋକମାନେ ଆପଣଙ୍କର ଏଇ ଦୁଇଟି ଉପହାର ଦେଇଛନ୍ତି। ପ୍ରଥମଟି ସମୟ ଆଉ ଦ୍ୱିତୀୟଟି ସାଥ। ଆଉ ଦ୍ୱିତୀୟ କଥାଟି ହେଲା, କେବେ କୌଣସି ମଣିଷର ଖରାପ କରିବେନି, ଖରାପ କରିକି ଖୁସି ହୁଅ ନାହିଁ, କାହିଁକି ନା ଭଗବାନ ଏଠି ସମସ୍ତଙ୍କ ହିସାବ କରନ୍ତି। ଆଉ ତୃତୀୟ କଥାଟି ବନ୍ଧୁମାନେ ଜାଣିଛନ୍ତି କି, ଖରାପ ପ୍ରକୃତିର ଲୋକମାନେ ପ୍ରଥମେ ଆପଣଙ୍କୁ ନିଜର ବୋଲି ପ୍ରତିଶ୍ରୁତି ଦେବେ, ତାପରେ ଆପଣ ଯେବେ ସେମାନଙ୍କ ଉପରେ ଭରସା କରିବେ ବସିବେ, ସେତେବେଳେ ସେମାନେ ଆପଣଙ୍କୁ ଧୋକା ଦେଇ ଚାଲିଯିବେ। ଏହା ହିଁ ତ ପ୍ରକୃତ ସତ୍ୟ ବଚନ। ଆଉ ଚତୁର୍ଥ କଥାଟି ସାଙ୍ଗମାନେ ଜାଣିଛନ୍ତି କି, ଆପଣଙ୍କ ଜୀବନରେ ଆସିଥିବା ଖରାପ ସମୟ ସବୁଠାରୁ ବଡ଼ ଯାଦୁଗର ହେଇଥାଏ ଆଜ୍ଞା। ନିଜର ନିଜର ବୋଲି କହୁଥିବା ଲୋକଙ୍କ ମୁହଁରୁ ଅସଲି ଚେହେରା ବାହାର କରିଦିଏ ଓ ସତ୍ୟ ସାମନାକୁ ଆଣିଦିଏ, କେଉଁମାନେ ନିଜର ଆଉ କେଉଁମାନେ ପର। ଆଉ ପଞ୍ଚମୀ କଥାଟି ହେଲା ବନ୍ଧୁମାନେ, ମଣିଷ ବଡ଼ ଅଜବ ପ୍ରାଣୀ। ବୁଡ଼ିଗଲେ ପାଣିକୁ ଦୋଷ ଦିଏ, ଝୁଣ୍ଟି ପଡ଼ିଲେ ପଥରକୁ ଦୋଷ ଦିଏ, ଆଉ ନିଜ କର୍ମକୁ ଦୋଷ ଦେଇଥାଏ, ଭାଗ୍ୟକୁ ଦୋଷ ଦେଇଥାଏ, କିନ୍ତୁ କେବେ ବି ନିଜର ଦୋଷକୁ ଦେଖିପାରେ ନାହିଁ। ବନ୍ଧୁମାନେ, ସର୍ବଶେଷରେ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେଉଁ ଲୋକମାନେ ଆପଣଙ୍କ ସହ ନିଜ ହୃଦୟରୁ କଥା ହୁଅନ୍ତି ନାହିଁ, ସେମାନଙ୍କ ସହ ଆପଣ କିଛି ତାଙ୍କ ସହିତ ସିକ୍ରେଟ୍ କଥା ହେବେ ନାହିଁ।